ସୁଦିବସ ପିଲାମାନେ, ମୁଁ ମଧୁସ୍ମିତା ଗୁରୁମା। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ବିଷୟ ହେଉଛି କ'ଣ? ଚୁମ୍ବକ ବିଷୟ କ'ଣ କରିବା ଆଜି ଆଲୋଚନା କରିବା। ଆଜି କାଳାଂଶ ହେଉଛି କ'ଣ? ଆଜି ହେଉଛି ପ୍ରଥମ କାଳାଂଶ। ପ୍ରଥମେ ଜାଣିବା ଚୁମ୍ବକର ଆବିଷ୍କାର। ପ୍ରଥମେ ଜାଣିବା ଚୁମ୍ବକର ଆବିଷ୍କାର କ'ଣ, ଚୁମ୍ବକ କୋଉ ଦେଶରୁ ଆବିଷ୍କାର ହୋଇଥିଲା। ଗ୍ରୀସ ଦେଶର ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳରେ ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ କଣ କରିଥିଲେ? ସର୍ବପ୍ରଥମେ କଣ କରିଥିଲେ? ପଥର ଆବିଷ୍କାର କରିଥିଲେ। ଏହି ପଥରର ଗୁଣ ଲୁହାକୁ କଣ କରୁଥିଲା? ଆକର୍ଷିତ କରୁଥିଲା। ମେଷପାଳକଙ୍କ ନାମାନୁସାରେ ସେ ପ୍ରକାର ପଥରକୁ କଣ କୁହାଯାଉଥିଲା? ମ୍ୟାଗ୍ନେଟ ବୋଲି କୁହାଯାଉଥିଲା। ପ୍ରଥମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍, ପଥର କିଏ ଆବିଷ୍କାର କରିଥିଲେ? ପଥର କିଏ ଆବିଷ୍କାର କରିଥିଲେ? ପଥର କିଏ ଆବିଷ୍କାର କରିଥିଲେ? ଉତ୍ତର ଲେଖିବା, ଗ୍ରୀସ ଦେଶର ଏସିଆ ମାଇନର ନାମକ, ଗ୍ରୀସ ଦେଶର ଏସିଆ ମାଇନର ଅଞ୍ଚଳର ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ, ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ ସର୍ବପ୍ରଥମେ ପଥର ଆବିଷ୍କାର କରିଥିଲେ। ସର୍ବପ୍ରଥମେ ପଥର ଆବିଷ୍କାର କରିଥିଲେ। ଏଇ ମ୍ୟାଗ୍ନେଟ ମାନେ କାହା କୋଉ ନାମ ଅନୁସାରେ ମ୍ୟାଗ୍ନେଟ ବୋଲି କୁହାଗଲା? କେଉଁ କାହା ନାମ ଅନୁସାରେ ହେଇଛି ମ୍ୟାଗ୍ନେଟ? ନା ମେଷପାଳକଙ୍କ ନାମ ଅନୁସାରେ ସେ ପ୍ରକାର ପଥରକୁ କଣ କୁହାଯାଉଥିଲା? ମ୍ୟାଗ୍ନେଟ ବୋଲି କୁହାଯାଉଥିଲା। ଏଇଟା ଲେଖିସାରିଲଣି? 2 ନମ୍ବର କ୍ୱେଶ୍ଚିନ୍, ମ୍ୟାଗ୍ନେଟ ବୋଲି କାହାକୁ କୁହାଯାଉଥିଲା? ମ୍ୟାଗ୍ନେଟ ବୋଲି କାହାକୁ କୁହାଗଲା? ଉତ୍ତର ଲେଖିବା, ମେଷପାଳକଙ୍କ ନାମାନୁସାରେ ସେ ପ୍ରକାର, ନାମାନୁସାରେ ସେ ପ୍ରକାର ପଥରକୁ କଣ କୁହାଯାଉଥିଲା? ମ୍ୟାଗ୍ନେଟ ବୋଲି କୁହାଯାଉଥିଲା। ମ୍ୟାଗ୍ନେଟ ବୋଲି କୁହାଗଲା। ମ୍ୟାଗ୍ନେଟର ଓଡ଼ିଆ ଅନୁବାଦ ହେଉଛି କଣ? ଚୁମ୍ବକ। ତାର ଓଡ଼ିଆର ନାମ ହେଉଛି କଣ? ତା ନାଁ ଚୁମ୍ବକ। ଚୁମ୍ବକର ଗୁଣକୁ କଣ କୁହାଯାଏ? ଚୁମ୍ବକତ୍ୱ ବୋଲି ଆମେ କହିଥାଉ। ଚୁମ୍ବକତ୍ୱ ଦେଖାଯାଉଥିବା ପଥର ହେଉଛି ଗୋଟେ କଣ? ପ୍ରାକୃତିକ ଚୁମ୍ବକ। ଯୋଉ ଜିନିଷ ବା ଯୋଉ ବସ୍ତୁରେ କଣ କରାଯାଏ, ଚୁମ୍ବକ ଦେଖାଯାଉଥାଏ ଯୋଉ ପଥର ମାନଙ୍କରେ, ସେଇ ପଥରର ନାମ କଣ? ପ୍ରାକୃତିକ ଚୁମ୍ବକ। ଏହାର ଅନ୍ୟ ନାମ ହଉଛି, ସେଇ ପ୍ରାକୃତିକ ଚୁମ୍ବକର ଅନ୍ୟ ନାମ କଣ? ଲୋଡଷ୍ଟୋନ। ଏଥିରେ ମ୍ୟାଗ୍ନେଟ ନାମକ କଣ ରହିଥାଏ? ଗୋଟେ ଲୁହା ପଥର ରହିଥାଏ। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ବା ପ୍ରକାରରେ ଚୁମ୍ବକ ତିଆରି କରାଯାଉଥିବାରୁ ତାକୁ କଣ କୁହାଯାଉଥାଏ? ତାକୁ କୃତ୍ରିମ ଚୁମ୍ବକ ବୋଲି କୁହାଯାଏ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି ଏଥରକ। 3 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ଆକୃତି ଆଉ ତାର ପ୍ରକାର ଭେଦ। ଚୁମ୍ବକର ଆକୃତି। ପ୍ରାକୃତିକ ଚୁମ୍ବକର କଣ ଥାଏ? ନିର୍ଦ୍ଦିଷ୍ଟ ଆକୃତି ବୋଲି କିଛି ଜିନିଷ ନଥାଏ। ଆମ ଯୋଉ କୃତ୍ରିମ ଚୁମ୍ବକ ବା କୃତ୍ରିମ ଚୁମ୍ବକ କାହାକୁ କୁହାଯାଏ ନା ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ବା ପ୍ରକାରର ଚୁମ୍ବକ ତିଆରି କରାଯାଉଛି, ତାହାକୁ କଣ କୁହାଯାଉଛି? କୃତ୍ରିମ ଚୁମ୍ବକ ବୋଲି ଆମେ କହିଥାଉ। ସେ କୃତ୍ରିମ ଚୁମ୍ବକକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଆମେ କୃତ୍ରିମ ଚୁମ୍ବକକୁ ଆମେ 6 ଭାଗରେ ବିଭକ୍ତ କରୁଛୁ। ଗୋଟେ ହଉଛି ଦଣ୍ଡ ଚୁମ୍ବକ, ଅଶ୍ୱାକୃତି ଚୁମ୍ବକ ବା you ଆକୃତିର ଚୁମ୍ବକ ଯାହାକୁ କହୁଛ, ବଲ୍ ପ୍ରାନ୍ତୀୟ ଚୁମ୍ବକ, କମ୍ପାସ, ଆଉ ଗୋଟେ ହଉଛି କଣ? ସୂଚୀ ଚୁମ୍ବକ। ଏଇଟା ଲେଖିସାରିଲେ ପିଲାମାନେ? ଲେଖି ଦଉଛି ଏଥରକ। କୃତ୍ରିମ ଚୁମ୍ବକ 5 ନମ୍ବର କ୍ୱେଶ୍ଚିନ୍। କୃତ୍ରିମ ଚୁମ୍ବକକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? 6 ଭାଗରେ। 6 ଭାଗ କରୁଛୁ। ପ୍ରଥମଟା ହଉଛି କଣ? ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ। ଦୁଇରେ ହଉଛି କଣ? You ଆକୃତିର ଚୁମ୍ବକ ବା ଯାହା କହୁଛୁ କଣ? ଅଶ୍ୱଖୁରାକୃତି ଚୁମ୍ବକ। You ଆକୃତିର ଚୁମ୍ବକ ବା ଅଶ୍ୱ ଖୁରାକୃତି ଚୁମ୍ବକ। ତିନିରେ ହଉଛି ବଲ୍ ପ୍ରାନ୍ତୀୟ ଚୁମ୍ବକ। ବଲ୍ ପ୍ରାନ୍ତୀୟ ଚୁମ୍ବକ। ଚାରିରେ ହଉଛି କମ୍ପାସ। ପାଞ୍ଚରେ ହଉଛି କଣ? ପାଞ୍ଚରେ ହଉଛି କଣ? ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ। ଆମେ କୃତ୍ରିମ ଚୁମ୍ବକକୁ ପାଞ୍ଚଟି ଭାଗରେ ବିଭକ୍ତ କରୁଛୁ। ଗୋଟେ ହଉଛି ଦଣ୍ଡ ଚୁମ୍ବକ, ଗୋଟେ you ଆକୃତି ଚୁମ୍ବକ ବା ଅଶ୍ୱଖୁରାକୃତି ଚୁମ୍ବକ, ଆଉ ଗୋଟେ କଣ? ବଲ୍ ପ୍ରାନ୍ତୀୟ ଚୁମ୍ବକ, ଆଉ ଗୋଟେ କମ୍ପାସ, ଆଉ ଗୋଟେ ହଉଛି କଣ? ସୂଚୀ ଚୁମ୍ବକ। ତାପରେ ଜାଣିବା ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ କଣ। ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡକୁ କଣ କରେ? ଆକର୍ଷଣ କରେ, ତାକୁ କଣ କୁହାଯାଏ? ଚୁମ୍ବକୀୟ ବସ୍ତୁ ବୋଲି ଆମେ କହିଥାଉ। ସେ ଚୁମ୍ବକ କୋଉ କୋଉ ବସ୍ତୁ ଆଡକୁ ଆକର୍ଷିତ କରେ ନା ଲୁହା, ନିକେଲ, ଇସ୍ପାତ ଆଉ କୋବାଲ୍ଟ ଇତ୍ୟାଦି। ଏଇ ବସ୍ତୁ ଆଡକୁ କଣ କରିଥାଏ? ଚୁମ୍ବକ ଆକର୍ଷିତ କରିଥାଏ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ଯୋଉ ବସ୍ତୁ ଚୁମ୍ବକ ଆଡକୁ କଣ କରିଥାଏ? ଆକର୍ଷିତ କରେ ନାହିଁ, ତାକୁ କଣ କୁହାଯାଏ? ଅଚୁମ୍ବକୀୟ ବସ୍ତୁ ବୋଲି କହିଥାଉ। ଯଥା ପ୍ଲାଷ୍ଟିକ, କାଚ, କାଠ, ରବର ଇତ୍ୟାଦି। ଆମେ କଣ କରିଥାଉ? ଏଇ ବସ୍ତୁ ଗୁଡ଼ିକ କଣ ସବୁ ଅଚୁମ୍ବକୀୟ ବସ୍ତୁ। ତାପରେ ଜାଣିବା ଲୁହା ଗୁଣ୍ଡ, କାଚ, କାଠ, ଥର୍ମୋକୋଲ, ପ୍ଲାଷ୍ଟିକ, ତମ୍ବା ତାର ପ୍ରଭୃତି ବସ୍ତୁକୁ ପରୀକ୍ଷା କରି ନିମ୍ନ ସାରଣୀରେ ଲେଖିବା। ବସ୍ତୁର ନାମ, କେଉଁଥିରୁ ତିଆରି ହୋଇଛି, ଚୁମ୍ବକ ଦ୍ୱାରା ଆକର୍ଷିତ କି ନାହିଁ, ବସ୍ତୁର ପ୍ରକାର। ବସ୍ତୁର ନାମ କଣ? ଲୁହା ଗୁଣ୍ଡ। ଇଏ କେଉଁଥିରୁ ତିଆରି ହୋଇଛି? ଲୁହା ବା ଧାତୁରୁ ତିଆରି ହୋଇଛି। ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ନା ନାହିଁ? ଆକର୍ଷିତ। ବସ୍ତୁର ପ୍ରକାର କଣ? ଇଏ ଆର ଚୁମ୍ବକୀୟ ଗୁଣ ରହିଛି। ସ୍କେଲ, ଇଏ କେଉଁଥିରୁ ତିଆରି? ପ୍ଲାଷ୍ଟିକରୁ ତିଆରି। ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ନା ନାହିଁ? ଆକର୍ଷିତ ନୁହେଁ। ତାର ବସ୍ତୁର ପ୍ରକାର କଣ ରହିଛି ନା ସେ ଗୋଟେ ଅଚୁମ୍ବକୀୟ ବସ୍ତୁ। ତମ୍ବା ତାର, ଇଏ କୋଉଥିରୁ ତିଆରି? ତମ୍ବାରୁ ତିଆରି। ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ନା ନାହିଁ? ନା ନାହିଁ। ବସ୍ତୁର ପ୍ରକାର ଆର କଣ ଅଛି ନା ସେ ଗୋଟେ କଣ? ଅଚୁମ୍ବକୀୟ ବସ୍ତୁ। ଥର୍ମୋକୋଲ, ଇଏ କୋଉଥିରୁ ତିଆରି ହେଇଛି? ପଟିରୁ ତିଆରି ହେଇଛି। ଚୁମ୍ବକ ଦ୍ୱାରା ଆକର୍ଷିତ ନା ନାହିଁ? ଚୁମ୍ବକ ଦ୍ୱାରା ଆକର୍ଷିତ ନୁହେଁ। ୟାର ବସ୍ତୁର ପ୍ରକାର କଣ ଅଛି ନା ଇଏ ଗୋଟେ ହଉଛି କଣ? ଅଚୁମ୍ବକୀୟ ବସ୍ତୁ ବା ପଦାର୍ଥ। ସବୁ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ କଣ ହୋଇଥାଏ? ତିଆରି ହୋଇଥାଏ। ବେଳେ ବେଳେ ନିକେଲ, କୋବାଲ୍ଟ ଆଦି ଆଲୁମିନିୟମ ସହ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି କରାଯାଏ। ଏହାକୁ ଆନିଲକ ବୋଲି କୁହାଯାଏ। ଆନିଲକ କାହାକୁ କୁହାଯାଏ ନା ନିକେଲ ଆଉ କୋବାଲ୍ଟ ଆଦି ଆଲୁମିନିୟମ ସହ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି ହୋଇଥାଏ, ଯାହାକୁ ଆମେ କଣ କହିଥାଉ? ଆନିଲୋକ ଚୁମ୍ବକ ବୋଲି କହିଥାଉ। ତାପରେ ଜାଣିବା ଚୁମ୍ବକର ମେରୁ କଣ। ବେଶୀ ଚୁମ୍ବକୀୟ ଗୁଣ ଦେଖାଯାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ କଣ କରାଯାଏ? ମେରୁ ବୋଲି ଆମେ କହିଥାଉ। ଯୋଉଥିରେ ବେଶୀ ଆକାରରେ କଣ କରିଥାଏ? ଚୁମ୍ବକୀୟ ଗୁଣ ଦେଖାଯାଇଥାଏ, ତାର ଦୁଇ ପ୍ରାନ୍ତକୁ ଆମେ କଣ କହିଥାଉ? ମେରୁ ବୋଲି କହିଥାଉ। ଚୁମ୍ବକର ଦୁଇଟି ମେରୁ ଥାଏ, ଯାହାର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣ ଠାରୁ କଣ ହୋଇଥାଏ? ଅଧିକ ହୋଇଥାଏ। ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରିପାରେ। ତାପରେ ଜାଣିବା ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କିପରି ଜାଣିବା। ଟେବୁଲ ଉପରେ ଇଟା ଖଣ୍ଡେ ରଖି ଦଣ୍ଡ ଚୁମ୍ବକଟିକୁ ସୂତା ଦ୍ୱାରା ଝୁଲାଇ ଦିଅ, ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବରେ କଣ କରିବ? ଝୁଲିକି ରହିବ। ଦଣ୍ଡ ଚୁମ୍ବକଟି କିଛି ସମୟ ପରେ ଦୋହଲିବା ପରେ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଆଡ଼କୁ ରହିବ ଓ ଅନ୍ୟ ମେରୁଟି ସବୁବେଳେ କୋଉ ପଟକୁ ରହିବ? ଦକ୍ଷିଣ ମେରୁ ପଟକୁ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ଆଡ଼କୁ ରହିବ, ତାକୁ କଣ କୁହାଯିବ? ତାକୁ ଉତ୍ତର ସନ୍ଧାନୀ ମେରୁ ବା ଉତ୍ତର ମେରୁ ଆମେ କହିବା। ସେହିଭଳି ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗକୁ ରହିବ, ତାକୁ କଣ କହିବା? ଦକ୍ଷିଣ ସନ୍ଧାନୀ ମେରୁ ବା ଦକ୍ଷିଣ ମେରୁ ବୋଲି କହିବା। ଚୁମ୍ବକର ଏହି ପ୍ରକାର ଦିଗ ସୂଚକ ଧର୍ମ ଦିଗ ନିର୍ଣ୍ଣୟ ବହୁକାଳ ଧରି କଣ ଅଛି? ବ୍ୟବହାର କରାଯାଉଛି। ଏଇଟା ଲେଖିସାରିଲ ପିଲାମାନେ? 6 ନମ୍ବର, ଉତ୍ତର ମେରୁ କାହାକୁ କୁହାଯାଏ? ଉତ୍ତର ମେରୁ ବା ଉତ୍ତର ସନ୍ଧାନୀ। ସନ୍ଧାନୀ ମେରୁ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉତ୍ତର ଲେଖିବା ନା, ଯେଉଁ ନିର୍ଦ୍ଦିଷ୍ଟ ମେରୁ, ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁ, ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁ, ଯେଉଁ ନିର୍ଦ୍ଦିଷ୍ଟ ମେରୁ ଉତ୍ତର ଦିଗ ଆଡ଼କୁ ରହେ, ଉତ୍ତର ଦିଗ ଆଡ଼କୁ ରହେ, ତାକୁ କଣ କହନ୍ତି? ଉତ୍ତର ସନ୍ଧାନୀ ବା ଉତ୍ତର ମେରୁ ବୋଲି କୁହାଯାଏ। ଉତ୍ତର ସନ୍ଧାନୀ ବା ଉତ୍ତର ମେରୁ କୁହାଯାଏ। ଏଇଟା ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି ଏଥରକ। 7 ନମ୍ବର, ଦକ୍ଷିଣ ସନ୍ଧାନୀ ବା ଦକ୍ଷିଣ ମେରୁ କାହାକୁ କୁହାଯାଏ? ଦକ୍ଷିଣ ମେରୁ କାହାକୁ କୁହାଯାଏ? ଉତ୍ତର ଲେଖିବା। ଯେଉଁ ନିର୍ଦ୍ଦିଷ୍ଟ ମେରୁଟି, ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗକୁ ରହେ, ତାକୁ ଦକ୍ଷିଣ ସନ୍ଧାନୀ ବା ଦକ୍ଷିଣ ମେରୁ ବୋଲି କୁହାଯାଏ। ଦକ୍ଷିଣ ସନ୍ଧାନୀ ବା ଦକ୍ଷିଣ ମେରୁ ବୋଲି କୁହାଯାଏ। ତାପରେ ଜାଣିବା ଚୁମ୍ବକର ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ କିପରି କରେ। ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ କଣ କରନ୍ତି? ବିକର୍ଷଣ କରନ୍ତି। ଆଉ ବିଷମ ମେରୁ ପରସ୍ପରକୁ କଣ କରନ୍ତି? ଆକର୍ଷଣ କରନ୍ତି। ଚୁମ୍ବକର ବ୍ୟବହାର। କେତେକ ଯନ୍ତ୍ର ଭିତରେ ଥିବା ଛୋଟ ସ୍କ୍ରୁ ଲଗାଯାଏ। ବିଦ୍ୟୁତ ମଟର ବା ଜେନେରେଟର ଭାରୀ ଲୁହା ଜାତୀୟ ବସ୍ତୁକୁ ଉଠାଇବା ପାଇଁ କୋନ୍ ପ୍ରଭୃତି ଯନ୍ତ୍ରପାତିରେ ଚୁମ୍ବକ ବ୍ୟବହାର କରାଯାଉଛି। ତିନିରେ, ଲୁହା ଗୁଣ୍ଡ ସହିତ ଅନ୍ୟ ବସ୍ତୁର ମିଶ୍ରଣରୁ ଚୁମ୍ବକ ଦ୍ୱାରା ଲୁହା ଗୁଣ୍ଡ କଣ କରାଯାଉଛି? ତାକୁ ଅଲଗା ଅଲଗା ମଧ୍ୟ କରାଯାଇ ପାରୁଛି। ଛୋଟ ଛୁଞ୍ଚି ବା ପିନ୍ ତଳେ ପଡ଼ିଯାଇଥିଲେ ଚୁମ୍ବକ ଦ୍ୱାରା ଖୋଜିବା କଣ ହୁଏ? ସହଜ ହୁଏ। ଆଲମାରି ଓ ରେଫ୍ରିଜରେଟର ଦ୍ୱାରା ବନ୍ଦ କରିବା ପାଇଁ ଚୁମ୍ବକ ବ୍ୟବହାର ମଧ୍ୟ କରାଯାଇଥାଏ। ଚୁମ୍ବକକୁ କୋଉ କୋଉ ଜିନିଷ ପାଖକୁ ନେବା ଆମ ପାଇଁ ଉଚିତ ନୁହେଁ? ଚୁମ୍ବକକୁ ଟେଲିଭିଜନ, କମ୍ପ୍ୟୁଟର, କ୍ୟାସେଟ ଆଉ କଣ ସିଡି ମେସିନ ଆଉ କଣ ପ୍ରଭୃତି ଏଇମାନଙ୍କ ନିକଟକୁ ଆମେ କଣ କରିବା? ଚୁମ୍ବକକୁ ନେବା ପାଇଁ କଣ ଅନୁଚିତ ହୋଇଥାଏ। 1 ନମ୍ବର ପିଲାମାନେ, ତମର କୋଶ୍ଚିନ୍ ଅଭ୍ୟାସ ଆଲୋଚନା କରିଦେଉଛି ଆଜି। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କଣ? କମ୍ପାସ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥର ନାମ ହେଉଛି କଣ? ଲୋଡଷ୍ଟୋନ ବା ମ୍ୟାଗ୍ନେଟାଇଟ। ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି କଣ? ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ କଣ ଥାଏ? ଅଧିକ ଥାଏ। ଏଠାରେ ପିଲାମାନେ ଏସବୁ ଲେଖିବା। ଏଇଟା ଲେଖିସାରିଲେଣି? ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ଚୁମ୍ବକ ବିଷୟଟିକୁ ଭଲ ଭାବରେ ପଢିବା ସହ ଅଭ୍ୟାସ 1 ନମ୍ବର ଏକ୍ସଟେବୁଲ ଖାତାରେ ଲେଖିବା ସହ ମନେ ରଖିବା।